ଆଉ ମନଟା ତ ଯେନ୍କେ ପାଇଲା ତେନ୍କେ ପଲେଇ ଯାଏସି ନି କେଁ? ଯଦି ଆମେ ଇହାଦେ ଏଙ୍ଗ ବୁଝିଦେମା କିନି, ଅଲଗା ଜାଗାରେ ବି ପଲେଇ ଯିମା। ହେ କହୁଛେନି, ମାନେ ମନଟା ଯେନ୍କେ ବେଲେ ସେନ୍କେ ପଲେଇ ଆସି।
ନୀରବ ଏ ରାତିରେ ମନେ ପଡୁ ସାଥିରେ, ନୀରବ ଏ ରାତିରେ।
ବରଷ ପରେ ଫାଇନାଲ୍ ସରିଯିବା ନି, ବୁଝିଲେ କେଁ? ତାରପରେ କୀର୍ତ୍ତନ କରିପାରମା ତ?
ହଁ।
ହେଁ, ମାନେ କୀର୍ତ୍ତନ ସବୁଦିନ କର୍ମା ଯେନ୍ତା।
ହଁ, କୀର୍ତ୍ତନ ସବୁ।
ଯେନ୍ତା ଆମର ସୁନିତା ବୁହେନ ଯେନ୍ତା ବିହା ବର୍ପଣ ହେଲା ପରେ ଇହାଦେ ଫେର୍ ଷ୍ଟାର୍ଟ କରିଛନ୍ ନାଇଁ କେଁ?
ହଁ। ଗଲାର ହାର ମୋର ମୁରଲୀ ଧର, ଗଲାର ହାର ମୋର ମୁରଲୀ ଧର, ଏ ତୋର ଲୋକ ଲୋକାନେ ମୁଇଁ ଜାନି ଗଲି ନ।
ଆଚ୍ଛା।
ମୋର ଧନ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant blogs କେ। ଆଉ ଆଜକା ଆମର ଗହଣରେ ଫେର୍ ଥରେ ଆସିଯାଇଛନ୍ ଗୋଟେ ନୂଆ ଚେହେରା, ଗୋଟେ ନୂଆ କୀର୍ତ୍ତନ ଭକ୍ତ। ଆଗରୁ ଆପଣମାନେ ଆମର ଗୋଟେ ଛୋଟିଆ ସାକ୍ଷାତକାର ଆପଣମାନେ ଦେଖିଥିଲେ, ଯେନ୍ଟାକି ରହିছে ଓଡ଼ିଶାର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଚଙ୍ଘରିଆ ଗାଁ। ଆଉ ଚଙ୍ଘରିଆ ଗାଁର ଲେଡ଼ିଜ୍ କୀର୍ତ୍ତନ ପାର୍ଟି, ତାର ଗ୍ରାହକ ହଉଛନ୍ ସୌଭାଗିନୀ ସାହୁ। ଆଜି ଫେର୍ ଥରେ ଆମର କୁନୁଆ ହେଇକରି ଆସିଛନ୍। ଆଉ ଆଜକା କିଛିଟା ନୂଆ ଆମେ କୀର୍ତ୍ତନ ଉପରେ ଆଲୋଚନା କର୍ମା, ଗୋଟେ ବର୍ଷର ଏକ୍ସପିରିଏନ୍ସ ଆମେ ଶୁଣମା। ତାର ସାଙ୍ଗେ ସାଙ୍ଗେ ଏ ଗୋଟେ ବର୍ଷ ଭିତରେ କାଣା ସବୁ ବଦଲିଛେ କୀର୍ତ୍ତନରେ, କାଣା ତାଙ୍କର ଗୀତରେ ବଦଲିଛେ, ସବୁ କିଛି ଜାନମା। ତ ଆସୁନ୍ ତାଙ୍କୁ ସ୍ୱାଗତ କର୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ସମସ୍ତଙ୍କୁ ରାଧେ ରାଧେ।
କେନ୍ତା ଅଛ?
ଭଲ, ଆପଣ?
ପୁରା ଫାଇନ୍। ଗୋଟେ ବରଷ ପରେ ଆମର ମାନେ ଫେର୍ ଭେଟ ପଡ଼ିଛା ନାଇଁ କେଁ?
ହୁଁ।
ଆଚ୍ଛା, ପହଲା ପହଲା ଯେତେବେଳେ ଆମେ କରୁଥିଲା ସେ ସମୟରେ ଟିକେ କେନ୍ତା ଥିଲା, ଆଉ ଇହାଦେ ଟିକେ ମାନେ ବଦଳିଛେ, ଟିକେ ଡରଟା ମେଟଲା କି ନାଇଁ?
ହଁ, ପହଲା ପହଲା ତ ଯେତେବେଲେ କୀର୍ତ୍ତନ କରିଥିଲି ଟିକେ ନର୍ଭସ୍ ଲାଗେ, ଡର ଲାଗେ। ଇହାଦେ ଆଉ ଡର ନି ଲାଗ୍ବାର୍ ନ।
ଡର ନି ଲାଗ୍ବାନ।
ହଁ।
ଏଇଟା କେତେ ବଛର ହେଇଗଲା କୀର୍ତ୍ତନ?
ଏଇଟା 3 ନମ୍ବର ବରଷ ହେବା।
3 ନମ୍ବର ବରଷ ହେଇଗଲା। ଇହାଦେ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ରହିଛି ଆମର ଦେବଦରା, ଯେନ୍ଟାକି ଓଡ଼ିଶାର ବରଗଡ଼ ଜିଲ୍ଲା ଆମର ପାଇକମାଲ ବ୍ଲକର ଗୋଟେ ପ୍ରସିଦ୍ଧ ଜାଗା ହେ, ଯେନ୍ ଜାଗା ଗୋଟେ ଦର୍ଶନୀୟ ଜାଗା। ଏଇ ଜାଗାରେ ଦେବତାମାନଙ୍କର ବାସ ରହେସି ବୋଲିକିରି ଦେବଦରା ବୋଲିକିରି ନାଁଟା ପାଇଛେ। ତ ସେଇ ଦେବୀ ଭୂମି ଜାଗାରେ ଆମେ ଅଛୁଁ। ତ ମନଟା ବହୁତ ବ୍ୟାକୁଳ ହଉଛେ ନାଇଁ କେଁ?
ହୁଁ।
କଲିଯୁଗର ମନଟା ଟିକେ ଅଲଗା ରହେସି। ତ ସେ ମନକେ ବୁଝାଲା ଲେଖା ଗୋଟେ ଗୀତଟେ, ଗୋଟେ ଭଜନଟେ ଆମର ଦର୍ଶକମାନଙ୍କୁ ଟିକେ ଶୁନାତା ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ।
ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ସେ ଦେଖୁଛୁ ମିଛ ସପନ। ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ, ତ୍ରେତୟାରେ ରାମ, ଦ୍ୱାପରେ ଶ୍ରୀକୃଷ୍ଣ, ନନ୍ଦ ନନ୍ଦନ। ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ।
ବହୁତ ସୁନ୍ଦର ଲାଗଲା। ଆଉ ମନଟା ତ ଯେନ୍କେ ପାଇଲା ତେନ୍କେ ପଲେଇ ଯାଏସି ନି କେଁ? ଯଦି ଆମେ ଇହାଦେ ଏଙ୍ଗ ବୁଝିଦେମା କିନି, ଅଲଗା ଜାଗାରେ ବି ପଲେଇ ଯିମା।
ହୁଁ। ହୁଁ।
ଟ୍ରେଲ୍ କର୍ମା, ଏଙ୍ଗ ବୁଝ ଦେଖବ। ହେ କହୁଛେନି, ମାନେ ମନଟା ଯେନ୍କେ ବେଲେ ସେନ୍କେ ପଲେଇ ଆସି। ତ ଆମେ ଗୋଟେ ଯଦି ଭାବମା, ଇ ଜାଗାକେ ଅନୁଭବ କର୍ମା ବୋଇଲେ ସତେ ଯେନ୍ତା ସେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ପ୍ରାୟତଃ ସେ ଯମୁନା କୂଳରେ ତାଙ୍କର ବହୁତ ଗୁଡ଼ାଏ କାହାଣୀ ଅଛି, ବହୁତ ଗୁଡ଼ାଏ ଗୀତ ମାନେ ରହିଛେ ନାଇଁ କେଁ, ଯେନ୍ଟାକି ଆମେ ଗାଏସୁଁ କୀର୍ତ୍ତନରେ ବି।
ହୁଁ। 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 ହୁଁ।
ତ ଭାବିନୁ ଏଇଟା ଯମୁନା କୂଳ ଏ, କିନ୍ତୁ ସେଟା ତ ଦ୍ୱାପର ଯୁଗ ଥିଲା, କିନ୍ତୁ ଏହା ତ କଲି ଯୁଗ ଏ।
ହୁଁ।
ତ ଏଇ କଲି ଯୁଗରେ କୃଷ୍ଣକେ ପାଇମା କେଁ?
ହୁଁ।
କିନ୍ତୁ ଯେତେବେଳେ କୃଷ୍ଣ ମହାପ୍ରଭୁ ତାଙ୍କର ସେ ଯମୁନା ଘାଟକେ ଛାଡ଼ିକିରି, ତାଙ୍କର ଯେତେବେଳେ ଗୋପପୁରକେ ଛାଡ଼ିକିରି ଯେତେବେଳେ ମଥୁରାକେ ପଲେଇଗଲେ, ସେ ସମୟରେ ଗୋପୀମାନଙ୍କର ଅବସ୍ଥାଟା ବହୁତ ସାଂଘାତିକ ହେଇଥିବା ନାଇଁ କେଁ?
ହୁଁ।
ତ କେନ୍ ହିସାବେ ଗୋପୀମାନେ ସେ କୃଷ୍ଣକେ ମନେ ପକଉଥିଲେ, ସେ ଭଳିଆ ଗୋଟେ ଡୁହା ଗୀତଟେ ଆମର ଦର୍ଶକମାନେ ଟିକେ ଶୁଣତା ହେବା।
ହୁଁ। ହେବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ଆଖିରେ ଆଖିରେ ପ୍ରେମ ହୋଇଥିଲା, ପରଦେଶୀ ବନ୍ଧୁ ଲୁହ ଦେଇଗଲା। ଆଖିରେ ଆଖିରେ ପ୍ରେମ
ଆହା,
ମନେ ପଡୁ ସାଥିରେ, କାହ୍ନାରେ କାହ୍ନାରେ କାଇଁ ମୋ କାହ୍ନା। କାହ୍ନାରେ କାହ୍ନାରେ ଦେଖିଆ ତୁ କାହ୍ନାରେ, କେମିତି ବଞ୍ଚିଛି ତୋ ବିନା। କାହ୍ନାରେ କାହ୍ନାରେ ଦେଖିଆ ତୁ କାହ୍ନାରେ, କେମିତି ବଞ୍ଚିଛି ତୋ ବିନା।
ବାପରେ, ବଡ଼ା ସୁନ୍ଦର, ବହୁତ ମିଠା ନି କେଁ? ପ୍ରକୃତରେ ସେ କାହ୍ନୁର ସେ ଚୋରା ପୀଡ଼ତରେ ନି କେଁ କିହେ ବୁଝି ନି ପାରନ୍ ନି କେଁ?
ହୁଁ ହୁଁ
ସେଥିଲାଗି ରାଧା କାଁ ବୋଲୁଥିସି ଗୋପୀମାନକେ ଜିନିଷ ଏ ଆଉ କହନା ଗୋ, କହନା ଗୋ, ବ୍ରଜବନ୍ଧୁ ଚୋରା ପିରତି, ବ୍ରଜବନ୍ଧୁ ଚୋରା ପିରତି। ଆଉ କହନା ଗୋ, କହନା ଗୋ, ବ୍ରଜବନ୍ଧୁ ଚୋରା ପିରତି, ବ୍ରଜବନ୍ଧୁ ଚୋରା ପିରତି। ନାଇଁ, ପ୍ରକୃତରେ ଏଇ ଜିନିଷ ମାନେ କାଣା ହେସି ଆଜ୍ଞା, ମାନେ ଯେତେବେଲେ ଗୋଟେ ଗ୍ରାହକଟେ ଭେଟିଥିଲେ ଆଉ କୃଷ୍ଣଙ୍କର କଥା ଉଠୁଥିଲେ ମନଟା ଆକ୍ଚୁଆଲି ଦମ ନାଇଁ ଧରେ।
ହୁଁ।
ନିଶ୍ଚିତ ଭାବେ ଆପଣମାନଙ୍କର ଅବସ୍ଥା ବି ସେଭଳିଆ ହେଇଥିବା। ଆଉ ବହୁତ ସୁନ୍ଦର ଲାଗ୍ସି ଆମର ଚଙ୍ଗରିଆର କୀର୍ତ୍ତନ ପାର୍ଟିଟା। ଆଉ ଏ ଭିତରେ ପଚରାମା, ଆଚ୍ଛା, ଇହାଦେ କେତେ କେତେ ପଢ଼ଲାନ?
ଇହାଦେ +3 ଫାର୍ଷ୍ଟ ଇୟର୍ କରିଛେ।
+3 ଫାର୍ଷ୍ଟ ଇୟର୍ ନାଇଁ କେଁ? ତ ଏବେ ଯେନ୍ 3-3 ବର୍ଷଟେ ହେଇଗଲାନ, ତ ଇହାଦେ କାଣା କହେସନ୍ ଗାଁ ଲୋକେ ମାନେ କୀର୍ତ୍ତନକେ ଦେଖିକିରି?
ଇହାଦେ ଆଘ ବି ସପୋର୍ଟ କରିଥିଲେ, ଇହାଦେ ବି ସପୋର୍ଟ କରସନ୍।
ହୁଁ
ଆଉ ଆଘ ଇହାଦେ ଦେଖିକରି ଏତେ ଆଗକେ ଗଲୁ ନ ବୋଲେ ଭଲସେ ପଢ଼ ଆଉ ଭଲସେ କୀର୍ତ୍ତନ କର ହେନ୍ତା ବୋଲିକରି କହେସନ୍।
ହୁଁ ଗାଁର ନାଁ ରହବା ବୋଲସନ୍ ନି କେଁ?
ହଁ।
ଯାହା ହଉ, ଆଉ ସେନ୍ତା ଗାଁ ମାନେ ସମସ୍ତଙ୍କର ସହଯୋଗଟେ ହେଲେ ଆଉ ଟିକେ ବଢ଼ିଆ ରହେସି। ମନକେ ଡାକମା କେଁ?
ହୁଁ
ହେଁ, ଇ ଯମୁନା କୁଣେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନି କେଁ? ଟିକେ ଗରମ ଜାଗା ଯିମା।
ହୁଁ ହୁଁ
ଦେଖୁନ୍ ତ ଟିକେ। ବାহ, ଫେର୍ ଗୋଟେ ନୂଆ ଜାଗା ପଲେଇ ହେଲା ନି କେଁ?
ହୁଁ
ମାନେ ଏନ୍ତା ଲାଗୁଛେ ଯେତେବେଲେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ବାହାରିଥିବେ, ଏନ୍ତା ତ ସେ ବେଲେ ତ ହେନ୍ତା ବିଲ୍ଡିଂ ପତି ନି ଥାଇ, ଗାଁ ଗଣ୍ଡା ବି ଜହ ନି ଥାଇ ନି କେଁ?
ହୁଁ
ଏନ୍ତା ଜଙ୍ଗଲ ପାହାଡ଼ ପର୍ବତ ବୁଲି ବୁଲି ଗାଁ ମାନେ ଖୋଜିଥିବେ, ସେନ କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରିଥିବେ ନି କେଁ?
ହୁଁ
ଆଉ ଯେତେବେଲେ ମହାପ୍ରଭୁ ସନ୍ନ୍ୟାସରେ ଯାଇଛନ୍,
ହୁଁ
କେନ୍ତା ଥିବା ସେ ନବଦ୍ୱୀପ, ସେ ନଦିଆର ଅବସ୍ଥାଟା, ସେ ଉପରେ ଗୋଟେ ପଦେ ଶୁଣେଇ ଦେତା ଦର୍ଶକମାନଙ୍କୁ।
ହୁଁ ହୁଁ।
ଶୁଣାମା? बोल वृंदावन बिहारी लाल की, बोल है प्रेम से।
ଜୟ ରାଧେ ଶ୍ୟାମ। ନଦିଆ ନଗର ଚହଲ ପଡ଼ିଛି, ଖେଲୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ସଚି ଠାକୁରାଣୀ, କାନ୍ଦେ ସଚି ବିଷ୍ଣୁପ୍ରିୟା। ନଦିଆ ନଗର ଚହଲ ପଡ଼ିଛି, ଖେଲୁଛି ଶୋକର ଛାୟା। ବିକଳେ କାନ୍ଦନ୍ତି ସଚି ଠାକୁରାଣୀ, କାନ୍ଦେ ସଚି ବିଷ୍ଣୁପ୍ରିୟା। ନାହିଁ ଅନ୍ତପୁର ହୁଏ ହାହାକାର, ନାହିଁ ଅନ୍ତପୁର ହୁଏ ହାହାକାର, ନଦିଆ ହୋଇବ ନାଶ। ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ।
ମାନେ ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ଯିମି ବୋଲିକିରି କହିଦେଲା ବେଲକି ବି ମାନେ ସମସ୍ତଙ୍କର ମନ ଭିତରେ ବ୍ୟାକୁଳ ହେଇଯାଏସି ନି କେଁ?
ହୁଁ
ଇ କୀର୍ତ୍ତନରେ ବି ଯେତେବେଳେ ଏଇ ଭଳିଆ ଗୀତ ମାନେ ଆମେ ଗାଏସୁଁ, ସେ ସମୟରେ ବି ମାନେ ଦର୍ଶକମାନଙ୍କର ବି ମନଟା ସେନ୍ତା ଲାଗୁଥିବା।
ହୁଁ
ଆମେ ଯେନ୍ ଉପରେ ଗୀତ ଗାଏମା, ଦର୍ଶକମାନଙ୍କ ମନଟା ସିଆଡ଼କେ ପଳେଇ ଯାଇଥିବା ନି କେଁ? ଆମେ ଯଦି ଶୋକ ଭରା ଦରଦ ଭରା ଗୀତଟେ ଗାଏମା, ସଭେ ଶାନ୍ତିରେ ଦେଖୁଥିବେ, ମାନେ କୁହ ହେଇଯାଇଥିବେ ନି କେଁ?
ହୁଁ ହୁଁ
କିନ୍ତୁ ବୋଲେ ଯେତେବେଳେ ଡୁହା ଗୀତଟେ ଗାଏମା, ନଚା ଡେଗା କଲା ଭଳିଆଟା, ସେ ସମୟରେ ଟିକେ ଉତ୍କି ଉତ୍କି କରି ଦର୍ଶକମାନେ ଦେଖି ଦେଖି ନାଚୁଥିବେ, ତା ସାଙ୍ଗେ ସାଙ୍ଗେ ଆମର ଯେତିକି ବି କୀର୍ତ୍ତନ ପାର୍ଟିର ଆମର ଅଛନ୍ ସମସ୍ତେ ସେ ଭଳିଆ ଭାବରେ ନାଚୁଥିବେ, ନି କେଁ?
ହୁଁ ହୁଁ
କୀର୍ତ୍ତନରେ ତ ଆମର ଦୀର୍ଘ 3 ବର୍ଷ ହେଇଗଲାନ, ନି କେଁ?
ହୁଁ ହୁଁ।
ଇ 3 ବର୍ଷ ଭିତରେ କେନ୍ ଜାଗା ଟିକେ ଭଲ ଲାଗିଥିଲା?
କେନ୍ ଜାଗା ବୋଲେ ସବୁ ଜାଗା ତ ଭଲ୍ ଲାଗ୍ସି, ବାକି ବେଶୀ ବୋଲେ ଖୁଟପାଲି ଗାଁରେ ବେଶୀ ଭଲ୍ ଲାଗିଥିଲା। ଥାନା ଡୁଙ୍ଗରିପାଲି ଖୁଟପାଲି ବୋଲିକିରି ଗୁଟେ ଅଛି, ସେନ୍କେ ଯାଇଥିଲେ ସେନ ବହୁତ ଭଲ୍ ଲାଗିଥିଲା।
କେନ୍ତା ଭଲ ଲାଗିଥିଲା ସେ ଜାଗାରେ? କୀର୍ତ୍ତନଟା ଭଲ ହେଇଥିଲା,
କୀର୍ତ୍ତନଟା ଭଲ୍ ହେଇଥିଲା ଆଉ ସେନ ବହୁତ ଭଲ୍ ଲାଗିଥିଲା।
ମାନେ ଦର୍ଶକମାନଙ୍କର ବି ଆଗ୍ରହ ଟିକେ ଅଲଗା ଥିଲା, ନାଇଁ କେଁ?
ହଁ। ହୁଁ।
ଆଚ୍ଛା, ତ ଏଇଟା +3 କେତେ ହେଲା କି?
+3 first year.
+3 first year, ଆର୍ 2 ବର୍ଷ ଘରେ ଫାଇନାଲ୍ ଇୟର୍ ସରିଯିବା, ନି କେଁ?
ହୁଁ।
ନି ବୁଝିଲେ କେଁ? ତାରପରେ କୀର୍ତ୍ତନ କରିପାରମା ତ?
ହଁ।
ହେଁ, ମାନେ କୀର୍ତ୍ତନ ସବୁଦିନ କର୍ମା ଯେନ୍ତା କିନ୍ତୁ ଆମର ସୁନିତା ବୁହେନ ଯେନ୍ତା ବିହା ବରପଣ ହେଲା ପରେ ଇହାଦେ ଫେର୍ ଷ୍ଟାର୍ଟ କରିଛନ୍, ନାଇଁ କେଁ?
ହଁ, କୀର୍ତ୍ତନଟା ସବୁ। ହଁ ହଁ।
ହେନ୍ତା ଆମେ ବି ଯଦି କେଭେ କେଭେ ଅଲଗା ଘରକେ ଖଟି ଖୁଟା ଯିମା, ନି ଆର୍ ଯିମା କେଁ, ନି କେଁ?
ହୁଁ ହୁଁ।
ବୋଇଲେ ସେ ଟାଇମ୍ରେ ବି ତ ଆମେ କୀର୍ତ୍ତନକେ ମାନେ ବଞ୍ଚେଇ ପାର୍ମା ତ?
ହଁ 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 ହଁ।
ଯାହା ହଉ ବଞ୍ଚାମା। ଆପଣମାନେ ଦେଖୁନ୍, ନିଶ୍ଚିତ ଭାବେ ଚଙ୍ଗରିଆ ଗାଁର କୀର୍ତ୍ତନ, ଭଉଣୀଙ୍କର ଆଗ୍ରହ ଯେନ୍ତା ରହିଛି କୀର୍ତ୍ତନ ପ୍ରତି, ତାଙ୍କର ପିତାମାତାଙ୍କର ଯେନ୍ ଗୋଟେ ଆଗ୍ରହଟେ ରହିଛେ, ତାର ସାଙ୍ଗେ ସାଙ୍ଗେ ଗାଁର ଲୋକ ଯେନ୍ ପ୍ରକାର ସପୋର୍ଟ କରୁଛନ୍, ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇହାଦେ ଯେନ୍ ପାର୍ଟିଟା ରହିଛେ ଚଙ୍ଗରିଆ ଗାଁରେ, ମାନେ ଯେତ୍କି ସୁନ୍ଦର ସୁନ୍ଦର ବାଛା ବଛା କୀର୍ତ୍ତନ ପାର୍ଟିର ସଦସ୍ୟମାନେ ଅଛନ୍, ନିଶ୍ଚିତ ଭାବେ ଆପଣମାନକେ ଭଲ୍ ଲାଗ୍ବା। ତାର ସାଙ୍ଗେ ସାଙ୍ଗେ ଇନର୍ ଯେନ୍ ଡୁହା ଗୀତ ମାନେ ପଡ଼୍ସି, ମାନବାରେ ପଡ଼ବା, ମାନେ ଯେନ୍ ଭଉଣୀମାନେ ଆଗଡ଼େ ଆଗଡ଼େ ଏବେ ନାଚୁଛନ୍ କୀର୍ତ୍ତନରେ, ବିଶେଷ କରି ଡୁହା ମାନକେ ନେଇକରି ଯେନ୍ ଆମେ ଗୋଟେ ତଡ଼ି ଟାଇପ୍ର ଯେନ୍ ଆମର୍ ହେସି, ସେଟା ବେଶୀ ମିଠା ଲାଗ୍ସି। ତ ଆମର୍ ଦର୍ଶକମାନକେ ବି ଟିକେ ଦେଖେଇଦେମା ଯେ ଆମେ ଯେତେବେଳେ ଡୁହା ଗାଏସୁଁ, ଆମେ ନିଜେ କେତେ ମାନେ ଖୁସି ଅନୁଭବ କରସୁଁ, ଆମର୍ ମାନେ କେତେ ଏନର୍ଜି ରହେସି ଆମର୍ ବଡ଼ି ଭିତରେ, ମାନେ ଡୁହା ଗୀତ ଗାଇଲା ବେଲକେ, ଆଉ ଆମେ କେତେ ଉତ୍ସାହିତ ରହେସୁଁ।
ହୁଁ ହୁଁ
ଗୋଟେ ଡୁହା ଗୀତରେ ଆମେ ଟିକେ ଜଣେଇଦେମା ଦର୍ଶକମାନକେ, ହେବା କି ନି?
ହୁଁ।
ଚାଲୁ।
ଗଲାର ହାର ମୋର୍ ମୁରଲୀ ଧର, ଗଲାର ହାର ମୋର୍ ମୁରଲୀ ଧର, ଏ ତୋର ଲୁକୁ ଲୁକାନେ ମୁଇଁ ଜାନି ଗଲି ନ,
ଆଚ୍ଛା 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 ଆଚ୍ଛା।
ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ, ଆରେ ଧନ ରୁଷିଛୁ କେନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ, ଆଖି ତୋରା ଜୀବନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ। ଗଲାର ହାର ମୋର୍ ମୁରଲୀ ଧର, ଗଲାର ହାର ମୋର୍ ମୁରଲୀ ଧର, ତୋର ଲୋକ ଲୋକାନେ ମୁଇଁ ଜାନି ଗଲି ନ, ମୋର୍ ଧନ ମୋର୍ ଧନ ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ, ଆରେ ଧନ ରୁଷିଛୁ କେନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ। ଧନ ଆରେ ଆରେ ଧନ ଆରେ ଆରେ ଧନ ଆରେ ଆରେ ଧନ ଆରେ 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 ଧନ ରୁଷିଛୁ କେନ, ମୋର୍ ଧନ ନୀଳ ରତନ, ମୋର୍ ଧନ ନୀଳ ରତନ।
ଆହା, ପୁରା ଦୁଲକି ଯିବା ପେଣ୍ଡାଲ, ନି କେଁ?
ହୁଁ।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆମର ଗୀତ, କେନ୍ତା ଲାଗୁଥିଲା ଆମର ବାଦ୍ୟ ବି, ଯେନ୍ଟାକି ଆମର ବ୍ୟାକ୍ ସାଇଡ଼୍ରେ ବଜାଉଥିଲେ, କାହିଁ ଲାଗି ବାହାଘ ଆଜ୍ଞାଙ୍କ ନାଁ ଟିକେ କହିଦିଅ।
ବସନ୍ତ ସାହୁ।
ବସନ୍ତ ସାହୁ ଭାଇ ଆମର ବଜାଉଥିଲେ ବହୁତ ସୁନ୍ଦର ଭାବେ। ଦେଖୁନ୍ ଫଟୋରେ ଦିଶୁଥିବା ଚେହେରା, ଇ ଭାଇଟା ଆମର ବାହାଗାନ। ଆଉ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିছে ଏଇ ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର କାଁ କରିବେ କହ ଟିକେ ସବସ୍କ୍ରାଇବ୍ କରିବେ, ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ।
ସବସ୍କ୍ରାଇବ୍। ସେୟାର।
ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ ଆମେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।